Hi friends, welcome to Study Spandan. Friends, report writing. ପ୍ରତିବର୍ଷ ଇଂଲିଶ ପରୀକ୍ଷାରେ ରିପୋର୍ଟ ରାଇଟିଂ 5 ମାର୍କ ଆସୁଛି ଏବଂ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିଥିଲେ, ସାର୍, ରିପୋର୍ଟ ରାଇଟିଂର ଟ୍ରିକ୍ ବିଷୟରେ ଟିକେ କୁହନ୍ତୁ, ଯାହାଫଳରେ ଆମେ ଅତି ସହଜରେ 5ରୁ 5 ରଖିବୁ। ଆଜି ସେ ମାଷ୍ଟର ଭିଡ଼ିଓ ଆସିଛି। ଦେଖନ୍ତୁ, ରିପୋର୍ଟ ରାଇଟିଂ ବହୁତ ସହଜ, ଭାରି ସହଜ। କେବଳ ଗୋଟେ ଫର୍ମାଟ୍। ଏଇ ଫର୍ମାଟ୍ଟା ଯଦି ଆପଣ ଜାଣିଦିଅନ୍ତୁ, ନିଶ୍ଚିତ ଭାବରେ 5ରୁ 5 ରଖିପାରିବେ। କ'ଣ ସେ ଫର୍ମାଟ୍, ଆସନ୍ତୁ ଆଲୋଚନା କରିବା ଏବଂ ଗୋଟେ ପିଲା କ'ଣ ଲେଖିଥିଲେ ତାକୁ ମାର୍କ ଦିଆଯାଏ, ସେଇ ବିଷୟରେ ମୁଁ ମଧ୍ୟ ଆପଣମାନଙ୍କୁ କହିବି। ମାନେ ଯେତେବେଳେ ଖାତା ଦେଖୁଥାନ୍ତି, ରିପୋର୍ଟ ରାଇଟିଂର ମାର୍କିଂ ସିଷ୍ଟମ୍ କ'ଣ ରହିଛି, ସେ ବିଷୟରେ ମୁଁ ମଧ୍ୟ ଆପଣମାନଙ୍କୁ କହିବି। ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ରିପୋର୍ଟ ରାଇଟିଂରେ ପ୍ରଥମ କାମ ହେଲା କାହା ଉପରେ ରିପୋର୍ଟଟା ଲେଖିବେ ସେଇଟାକୁ ଦେଖିବେ। ମାନେ ସେଟା ଆମେ କେଉଁଠୁ ପାଇବା? କୋଶ୍ଚିନ୍। ତେଣୁ ରିପୋର୍ଟ ରାଇଟିଂର ପ୍ରଥମ କାମ ହେଲା ଆପଣଙ୍କର କୋଶ୍ଚିନ୍ଟାକୁ ଟିକେ ଭଲ ଭାବରେ ପଢ଼ିବେ। କିଏ ରିପୋର୍ଟଟି ଲେଖିବ? ସପୋଜ ଆପଣଙ୍କୁ କୁହାଯାଇଥିବ, ସପୋଜ you ଆର୍ ଅମକ, ମାନେ ଆଉ ଜଣଙ୍କ ନାଁ ଥିବ, ଆପଣ ସେଇ ଭାବରେ ଆପଣ ଲେଖିବେ। ତେଣୁ ପ୍ରଥମ କାମ ହେଲା ଆପଣ କୋଶ୍ଚିନ୍ଟାକୁ ଦେଖିବେ, କାହା ଉପରେ ରିପୋର୍ଟ ଲେଖା ହେଇଛି। ଦେଖନ୍ତୁ, ଏଠି ଯେଉଁ ରିପୋର୍ଟ ଲେଖା ହେଇଛି ବୁକ୍ ଫେୟାର ଇନ୍ ଭୁବନେଶ୍ୱର, ଗୋଟେ ପୁସ୍ତକ ମେଳା, ଭୁବନେଶ୍ୱରର ଗୋଟେ ପୁସ୍ତକ ମେଳା, ତା ବିଷୟରେ ଲେଖିବ। ତାହେଲେ କିଏ ଲେଖିବ? As a news correspondent you, ମାନେ ତୁମେ, ମାନେ ଆପଣ। ସେ କହୁଛି as a news correspondent. News correspondent ମାନେ କ'ଣ? Reporter. As a reporter, you have visited a book fair in Bhubaneswar. ଭୁବନେଶ୍ୱରରେ ଗୋଟେ ପୁସ୍ତକ ମେଳା ଆପଣ ଦେଖିଥିଲେ, ଭିଜିଟ୍ କରିଛନ୍ତି। ତେଣୁ write a news report ଏବଂ ଆପଣ ଗୋଟେ ନ୍ୟୁଜ୍ ରିପୋର୍ଟ ଲେଖନ୍ତୁ 200 ଶବ୍ଦରେ। କ'ଣ ପାଇଁ ଲେଖିବେ ନ୍ୟୁଜ୍ ରିପୋର୍ଟଟା? ନ୍ୟୁଜ୍ଟା କାହିଁ, ରିପୋର୍ଟଟା କାହିଁକି ଲେଖାଯାଏ? ଫର୍ ପବ୍ଲିକେସନ୍, ନ୍ୟୁଜ୍ ପେପରରେ ଛପା ହେବା ପାଇଁ, ନ୍ୟୁଜ୍ ପେପରରେ ପ୍ରକାଶ ପାଇବା ପାଇଁ। ତେଣୁ ନ୍ୟୁଜ୍ ପେପର you represent, ଯେଉଁ ନ୍ୟୁଜ୍ ପେପରକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁ ନ୍ୟୁଜ୍ ପେପରର ଆପଣ ରିପୋର୍ଟର, ସେଇଥିରେ ନ୍ୟୁଜ୍ଟା ପବ୍ଲିକେସନ୍ ହେବା ପାଇଁ ଆପଣ ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ। ଭାରି ସହଜ। ତେଣୁ ପ୍ରଥମ କାମ ହେଲା ଆପଣଙ୍କର କ'ଣ? କାହା ଉପରେ ରିପୋର୍ଟଟା ଲେଖିବେ ସେଇଟା ଦେଖିବେ। ବେଳେବେଳେ ପଡ଼ିଯାଇଥିବ ଟ୍ରି ପ୍ଲାଣ୍ଟେସନ୍, ବେଳେବେଳେ ପଡ଼ିଯାଇଥିବ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବେଳେବେଳେ ଆକ୍ସିଡେଣ୍ଟ ପଡ଼ିଯାଇଥିବ, ଟ୍ରେନ୍ ଆକ୍ସିଡେଣ୍ଟ, ଏଇଭଳି ପଡ଼ିଯାଇଥିବ। ତେଣୁ ଆପଣମାନେ ପ୍ରଥମ କାମ ହେଲା କୋଶ୍ଚିନ୍କୁ ଦେଖିବେ, କାହା ଉପରେ ଲେଖିବେ। ଦ୍ୱିତୀୟ କାମ, ପ୍ଲେସ୍ ଆଉ ଡେଟ୍ ଏଇଟା ରହିବ। କେଉଁଠି ଦେଖିଥିଲେ ଆପଣ ଏଇଠୁ ପାଇବେ, ଭୁବନେଶ୍ୱର ବା ଆପଣ କେଉଁଠୁ ଯଦି ମନେ କରନ୍ତୁ ଦେଇନଥିବ ଜାଗା ନା, ଆପଣ ଯେଉଁଠୁ ଲେଖୁଛନ୍ତି ପଠେଇବେ। ହେଲା, ପ୍ଲେସ୍ ରହିଲା ଏବଂ ଡେଟ୍, ଯେଉଁଦିନ ରିପୋର୍ଟିଂ ଡେଟ୍, ଯେଉଁଦିନ ଆପଣ ରିପୋର୍ଟଟା ପଠାଉଛନ୍ତି ସେଇଦିନ ଦେବେ ଡେଟ୍, ଏଇ ଡେଟ୍ରେ ହେଇଥିଲା ବୋଲି, ଆପଣ ଏଇ ଡେଟ୍ରେ ଭିଜିଟ୍ କରିଛନ୍ତି ବୋଲି। ହେଲା, ଡେଟ୍ଟା ଦେଖନ୍ତୁ କେମିତି ଲେଖା ହେଇଛି, 20 March 2015। ଆପଣ ସେମିତି ଲେଖିଦେବେ। ମନେ କରନ୍ତୁ ଆଜି 4 ମାର୍ଚ୍ଚ, ମନେକର 3 March, 3/3/2023, ଏଇଟା ଡେଟ୍ଟା ଲେଖିବେ। ଆଉ କ'ଣ? ତାପରେ ଦେଖନ୍ତୁ, କାହା ପାଖକୁ ଲେଖିବେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହା ପାଖକୁ ଲେଖିବେ? ନ୍ୟୁଜ୍ ପେପରର। ଆଚ୍ଛା, ଜଣେ ରିପୋର୍ଟର କାହା ପାଖକୁ ରିପୋର୍ଟିଂଟା ଲେଖିବ? ଏଡିଟରଙ୍କ ପାଖକୁ ନା, ସମ୍ପାଦକଙ୍କ ପାଖକୁ ନା। ତେଣୁ ଟୁ, ଏଇଟା ଦେଖନ୍ତୁ, ଏଇଟା ସବୁବେଳେ ମନେ ରଖିବେ, ଏଇଟା ସବୁବେଳେ ମନେ ରଖିବେ। ଟୁ the editor କିଏ? ଗୋଟେ ନ୍ୟୁଜ୍ ପେପର ନାଁ ଲେଖିବେ, ଦ ଇଣ୍ଡିଆନ୍ ଏକ୍ସପ୍ରେସ୍, ଦ ହିନ୍ଦୁଜ୍, ବୁଝିପାରୁଛନ୍ତି ନାହିଁ? ଏଇଭଳିଆ, ନହେଲେ ଦ ସମାଜ, ଏଇଭଳି ଆପଣ ଲେଖିବେ। ତେଣୁ the editor, The Indian Express, Acharya Vihar, Bhubaneswar 5। ଏଇଟା ହେଲା କ'ଣ? ଏଇଟା ହେଲା ସେ ଯେଉଁ ନ୍ୟୁଜ୍ ପେପରର ଠିକଣାଟା। ତେଣୁ ତାଙ୍କର ସମ୍ପାଦକଙ୍କ ପାଖକୁ ଆପଣ ରିପୋର୍ଟଟା ପଠାଇବେ। ଦ୍ୱିତୀୟ କାମ, ପ୍ରଥମ କାମ ହେଲା ମନେ ରଖିଲେ ପ୍ଲେସ୍, ଡେଟ୍ ଦେଲେ। ଦ୍ୱିତୀୟ କାମରେ କାହା କତିକି ପଠାଇବେ? ଟୁ the editor. ଏଇଟାକୁ ସଦାବେଳେ ମନେ ରଖିବେ। ଏଇଟା ଷ୍ଟେପ୍ ମାର୍କିଂ। ଦେଖନ୍ତୁ, ଏଇଟା ହେଉଛି ଆପଣ ଫର୍ମାଟଟା ଯଦି ସଠିକ୍ ଲେଖିଲେ ଆପଣଙ୍କୁ 2 ମିଳିବ। ସଠିକ୍ ଫର୍ମାଟଟା, ପ୍ରଥମ କାମ ଏଇଟା ଲେଖିବେ, ଦ୍ୱିତୀୟ କାମ ଏଇଟା ଲେଖିବେ। ତୃତୀୟ କାମରେ କ'ଣ ଅଛି? ତାର ଗୋଟେ ସବଜେକ୍ଟ ବା ଟାଇଟେଲ୍ ଦେବେ। ଏଇଟା ସବଜେକ୍ଟ କୁହାଯାଏ, ନହେଲେ ଟାଇଟେଲ୍ କୁହାଯାଏ। ଆପଣ ଦେବେ କ'ଣ ହେଇଥିଲା। ଏଇଟା କେଉଁଠୁ ପାଇବେ ସବଜେକ୍ଟଟା? ଏଇଟା ଏଇଠି ପାଇବେ, ଏଇ କୋଶ୍ଚିନ୍ରେ ହିଁ ସବଜେକ୍ଟ ଥିବ। Book fair in Bhubaneswar, tree plantation on the college campus, in the college campus, ଏଇଭଳି ଥିବ। ନହେଲେ ଟ୍ରେନ୍ ଆକ୍ସିଡେଣ୍ଟ ଏମିତି ଥିବ। ତେଣୁ ଆପଣ ଏଇଠୁ ହିଁ ସବଜେକ୍ଟଟା ପାଇବେ, ଏଇଠୁ ସବଜେକ୍ଟ ପାଇବେ, ବୁକ୍ ଫେୟାର ଇନ୍ ଭୁବନେଶ୍ୱର, ସେଇଠି ସବଜେକ୍ଟଟା ପାଇଲେ। ଆଚ୍ଛା, ମନେ ରଖନ୍ତୁ କେମିତି ଆପଣଙ୍କୁ ମାର୍କଟା ମିଳେ। ଯିଏ ଖାତା ଦେଖୁଥିବେ, ଆଚ୍ଛା, ଦୁଇଟା ପଏଣ୍ଟ ମନେ ରଖିଲେ ତ ତିନିଟା ଯାକ ପଏଣ୍ଟ, ପ୍ଲେସ୍, ଡେଟ୍, କାହା କତି ଦେଲେ, ଆଡ୍ରେସ୍ କଲେ, ତାପରେ ଆପଣ ସବଜେକ୍ଟ ଲେଖିଲେ, ସରିଲା। ତାପରେ ଦେଖନ୍ତୁ ଆପଣ କ'ଣ କରିବେ। ଏଇଠି ମନେ ରଖିଥାନ୍ତୁ, ଯେତେବେଳେ ରିପୋର୍ଟଟା ଲେଖିବେ, ସବୁବେଳେ ମନେ ରଖିଥାନ୍ତୁ ପାଷ୍ଟ ଟେନ୍ସ ହିଁ ୟୁଜ୍ କରିବେ। ପାଷ୍ଟ ଟେନ୍ସରେ, ପାଷ୍ଟ ଟେନ୍ସ ପଢ଼ିଥିବେ ମୁଁ ଭାବୁଛି, ଯଦି ଜାଣିନାହାନ୍ତି ସେ ବିଷୟରେ କହିଲେ ପାଷ୍ଟ ଟେନ୍ସ ବିଷୟରେ ଆଣିବା। ତେଣୁ ପାଷ୍ଟ ଟେନ୍ସ ଆଉ ପାସିଭ୍ ଭଏସ୍ ଯଦି ୟୁଜ୍ କରନ୍ତି ବହୁତ ବଢ଼ିଆ। ପାସିଭ୍ ଭଏସ୍, ତେଣୁ ଭଏସ୍ ଚେଞ୍ଜରେ ପାସିଭ୍ ପଢ଼ାଇଥିବ। ତେଣୁ ଆପଣ ମୁଖ୍ୟ କାମ ହେଲା ପାଷ୍ଟ ଟେନ୍ସ ଲେଖିବେ। ପାସିଭ୍ କଥା ଛାଡ଼ନ୍ତୁ, ପାଷ୍ଟ ଟେନ୍ସରେ ଲେଖିବେ। ବୁଝିପାରୁଛନ୍ତି ନା? ପାଷ୍ଟ ଟେନ୍ସରେ ହିଁ ୟୁଜ୍ କରିବେ।
ତେଣୁ କାରଣ ଏ ଘଟଣାଟା ଘଟିଥିଲା ନା, ଆପଣ ଦେଖି ସାରିଲେଣି ନା। ତେଣୁ ସେଇଭଳି ପ୍ରଥମ କାମ ହେଲା, ଦେଖନ୍ତୁ କ'ଣ ଗୋଟେ ଷ୍ଟେପ୍ ଅଛି। ପ୍ରଥମେ ଯେତେବେଳେ ଆପଣ ରିପୋର୍ଟଟା ଲେଖୁଛନ୍ତି, ପ୍ରଥମେ ହ୍ୱାଟ୍, କ'ଣ ଘଟିଥିଲା। କେତେଟା କୋଶ୍ଚିନ୍ର ଆନ୍ସର୍ ଦେଇଦେଲେ ଆପଣମାନଙ୍କର ରିପୋର୍ଟ ହେଇଯିବ। ହ୍ୱାଟ୍, କ'ଣ ଘଟିଥିଲା କିରେ? Book fair. Where, କୋଉଠି ଘଟିଥିଲା? ଏଇ କୋଶ୍ଚିନ୍ଟା ମନେ, ଏଇଟାକୁ ସବୁବେଳେ ମନେ ରଖିଥିବେ। ରିପୋର୍ଟ ରାଇଟିଂରେ ଟ୍ରି ପ୍ଲାଣ୍ଟେସନ୍ ହଉ, ବ୍ଲଡ୍ ଡୋନେସନ୍ ହଉ, ଯାହା ପଡ଼ୁ, ଆପଣ ହ୍ୱାଟ୍, କ'ଣ ହେଇଥିଲା? Book fair. ଯଦି ହେଇଥାନ୍ତା ଟ୍ରି ପ୍ଲାଣ୍ଟେସନ୍, ଟ୍ରି ପ୍ଲାଣ୍ଟେସନ୍। ନହେଲେ ଯଦି ହେଇଥାନ୍ତା a train accident, a train accident. ତେଣୁ ହ୍ୱାଟ୍, କ'ଣ ହେଇଥିଲା। ହୋୟାର, କୋଉଠି ହେଲା? Was held at Exhibition Ground, Exhibition Ground, Unit 3, Bhubaneswar. Where. ତାପରେ ଦେଖନ୍ତୁ ହୁଏନ୍, କେତେବେଳେ ହେଲା ନା 20 March 2015, 20 ମାର୍ଚ୍ଚରେ ହେଇଥିଲା। ଆପଣ 20 ମାର୍ଚ୍ଚରେ ମଧ୍ୟ ରିପୋର୍ଟିଂ କରିଛନ୍ତି। ତେଣୁ what, where, କ'ଣ ହେଲା, କେଉଁଠି ହେଲା, କେତେବେଳେ ହେଲା, ତିନିଟା କୋଶ୍ଚିନ୍ ମନେ ରହିଲା। What, where, when, ଏଇ ତିନିଟା କୋଶ୍ଚିନ୍କୁ ଧରିକି ଆପଣ କରିବେ। ତାପରେ ଦେଖନ୍ତୁ, ତିନିଟା ଗଲା, what, where, when. ତାପରେ ହୁ। ଯେତକ ଆପଣଙ୍କର WH word ଅଛି, who, what, where, when, how, ଏଇ ଯେତିକ ୱାର୍ଡ଼ ଅଛି, ତାକୁ ଖାଲି ଆପଣମାନେ ପଚାରିକିନି ତା ଉତ୍ତର ତ ଆଦି ପାଇଗଲେ ସରିଗଲା। ଏଇ କୋଶ୍ଚିନ୍କୁ ଧରିକି ହିଁ କରିବେ। ଦେଖନ୍ତୁ, କିଏ କରିଥିଲେ ଏଇଟା, କିଏ କରିଥିଲେ? ହୁ। ହୁର କୋଶ୍ଚିନ୍ଟାର ଆନ୍ସର ଦେଇଦେବେ। କିଏ କଲେ ନା the Global Publisher of New Delhi in association with the Odisha Book Publishers Association arrange the book fair. ଦେଖନ୍ତୁ କିଏ କରିଥିଲେ, ହୁ ଆରେଞ୍ଜ। ଯଦି ଆମେ କହିବା ଯଦି ହୁ ଆରେଞ୍ଜ, କିଏ କରିଥିଲେ ନା the Global Publisher of New Delhi ଏବଂ ଓଡ଼ିଶା ବୁକ୍ ପବ୍ଲିସର୍ସ ଆସୋସିଏସନ୍ ମିଳିତ ଉଦ୍ୟମରେ ଏଟା କରିଥିଲେ। ହୁ ଗଲା, ହୁ କୋଶ୍ଚିନ୍ ଆନ୍ସର ଗଲା। କିଏ କରିଥିଲେ? ହ୍ୱାଟ୍, କ'ଣ କରିଥିଲେ ନା ବୁକ୍ ଫେୟାର। ହୋୟାର, କୋଉଠି କରିଥିଲେ ନା Exhibition Ground, Unit 3, Bhubaneswar. When, କେବେ କରିଥିଲେ ନା 20 ମାର୍ଚ୍ଚ। ତାହେଲେ ହୁ, କିଏ କରିଥିଲେ ନା ଇଏ ଗଲା ଆମର। ତାପରେ ଦେଖନ୍ତୁ ହାଉ। ଏଇଟା ଦୁଇଟା ପାରାଗ୍ରାଫ କରିବେ। ଯେତେବେଳେ ରିପୋର୍ଟ ରାଇଟିଂ ଲେଖିବେ, ଦୁଇଟି ପାରାଗ୍ରାଫ କରିବେ। ଏବଂ ଦେଖନ୍ତୁ, ଏଇଟା ଆଉ ଗୋଟେ, ଏଇଠୁ ଗୋଟେ ଆଉ ଗୋଟେ ପାରାଗ୍ରାଫ କରିଦେଇଥିଲେ ଚଳିଥାନ୍ତା। ହାଉ, କିଭଳି ଥିଲା ହେଲା ବା କିପରି ହେଇଥିଲା, ତା ଉତ୍ତର ଦେଖନ୍ତୁ ଏଇଟା ସବୁ। A number of stalls, small and big, which were full of books on different subject were set up. ବିଭିନ୍ନ ବିଷୟର ସବଜେକ୍ଟକୁ ନେଇ ସେଟଅପ୍ କରାଯାଇଥିଲା ସବୁ ବୁକ୍କୁ ହେଲା। ବା ନମ୍ବର ଅଫ୍ ଷ୍ଟଲ୍ସ କହିଲେ ଅନେକ ଗୁଡ଼ିଏ ଷ୍ଟଲ୍ ସବୁ ଖୋଲା ଯାଇଥିଲା, ଛୋଟ ଆଉ ବଡ଼, ସ୍ମଲ୍ ଆଣ୍ଡ ବିଗ୍। ସେଥିରେ କ'ଣ ଥିଲା କି? ଫୁଲ୍ ଅଫ୍ ବୁକ୍ସ, ବହିରେ ପରିପୂର୍ଣ୍ଣ ଥିଲା। ଡିଫରେଣ୍ଟ ସବଜେକ୍ଟ, ଅଲଗା ଅଲଗା ବିଷୟରେ। ଏଇଟା ହାଉର କୋଶ୍ଚିନ୍ ସବୁ, ହାଉର। ତେଣୁ ଯେତେବେଳେ ଜଣେ ଖାତା ଦେଖିବ, ସେ ଦେଖିଥିବେ ଏଇଟା ସବୁ ଅଛି ନା ନାହିଁ, ହ୍ୱାଟ୍ର ଆନ୍ସର୍ ଅଛି ନା ନାହିଁ, ହୁଏନ୍ର ଆନ୍ସର୍ ଅଛି ନା ନାହିଁ, ହୋୟାରର ଆନ୍ସର୍ ଅଛି ନା ନାହିଁ, ହାଉର ଆନ୍ସର୍ ଅଛି ନା ନାହିଁ, ହୁ ତାର ଆନ୍ସର୍ ଅଛି ନା ନାହିଁ। ଧରନ୍ତୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କିଏ ଆସିକି ଇନାଗୁରେଟ୍ କରିଥିଲେ? ହୁ ଆସିଲା, କିଏ ଆସିକି କରିଥିଲେ? ଟ୍ରି ପ୍ଲାଣ୍ଟେସନ୍ ୱାର୍କଟାକୁ କିଏ ଇନାଗୁରେସନ୍ କରିଥିଲେ? ଏଇଭଳି ଭାବରେ କାହା ଉପସ୍ଥିତିରେ ହେଇଥିଲା? ହୁ। ଏଇ କୋଶ୍ଚିନ୍ର ଆନ୍ସର୍ ଯଦି ଆପଣ ଦେଇଥିବେ, ସେଥିରେ ଆପଣଙ୍କୁ 5ରୁ 5 ନିଶ୍ଚିତ ମିଳିବ। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ, ହୁ, କିଏ କଲେ inaugurated? The fair was inaugurated by Minister of Higher Education of Odisha, Mister ଅମକ। ହେଲା, କେତେଟାରେ କରିଦେଲେ, ସମୟ ଦେଇଦେଲେ, ଟାଇମ୍ ଦେଇଦେଲେ। ତାପରେ ଦେଖନ୍ତୁ, ହଁ, ଏବଂ ଆଉ କ'ଣ ହେଇଛି? There was a grand display of books on English, economics, history, geography, science. ଏଇ ବିଷୟରେ ଆପଣଙ୍କର ସବୁ ଗ୍ରାଣ୍ଡ ଡିସପ୍ଲେ ହେଇଥିଲା, ବହିମାନଙ୍କୁ ସବୁ ପ୍ରଦର୍ଶନ କରାଯାଇଥିଲା। ବୁଝିପାରୁଛ ନା ନାହିଁ? କେବଳ ବହି ନୁହେଁ, ବହି ଛଡ଼ା ମଧ୍ୟ ମାଗାଜିନ୍ ଥିଲା, ମ୍ୟାପ୍ସ ଥିଲା, colourful poster, stickers which were on display, ଏଇଟା ସବୁ ଥିଲା। ଏବଂ କେଉଁମାନେ ସବୁ ଭାଗ ନେଇଥିଲେ ହେଲା, ସେଇ ହୁର କୋଶ୍ଚିନ୍ ଆନ୍ସର୍। ସେ ଏଇସବୁ ହେଉଛି ହୁର କୋଶ୍ଚିନ୍ ଆନ୍ସର୍, ହ୍ୱାଟ୍ର କୋଶ୍ଚିନ୍ ଆନ୍ସର୍। ତେଣୁ ଆପଣ ଏତିକି ଧରିକି ହିଁ କରିବେ। Lots of children, students, teacher, writer and book lovers ସବୁ ଆସିଥିଲେ ଏଠିକି ଦେଖିବା ପାଇଁ। ହେଲା, ପିଲାମାନେ ଆସିଥିଲେ, ଷ୍ଟୁଡେଣ୍ଟସ୍ ଆସିଥିଲେ, ଟିଚର୍ସ ଆସିଥିଲେ, ରାଇଟର ଆସିଥିଲେ, ବୁକ୍ ଲଭର ଆସିଥିଲେ ସବୁ ଦେଖିବା ପାଇଁ। ଏବଂ ଆଉ ଗୋଟେ ବଢ଼ିଆ କଥା, books were sold at 10% discount. ବହି ଗୁଡ଼ିକ ସବୁ 10% ଡିସକାଉଣ୍ଟରେ ବିକ୍ରି ହେଉଥିଲା। ଏରା ହାଉ, କିଭଳି ଥିଲା, କିଭଳି, ହାଉର ଆନ୍ସର। ତେଣୁ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ରିପୋର୍ଟ ଲେଖୁଛନ୍ତି, ସେତେବେଳେ କ'ଣ କରିବେ କହିଲେ ଆପଣ ହ୍ୱାଟ୍, କ'ଣ ଘଟିଥିଲା, ହୋୟାର, କେଉଁଠି ଘଟିଲା, ହୁଏନ୍, କେତେବେଳେ ଘଟିଲା, ହୁ, କିଏ ଆସିଥିଲେ ବା କିଏ ଇନାଗୁରେଟ୍ କଲେ ବା କିଏ ପାର୍ଟିସିପେଟ୍ କରୁଥିଲେ ଗଲା। ତାପରେ ହେଉଛି ହାଉ। ଏତିକି କୋଶ୍ଚିନ୍ ଆନ୍ସର ଯଦି ଆପଣ ଦେଇଦେଲେ ସେଇ ରିପୋର୍ଟ ରାଇଟିଂରେ 1, 2, 3, 4, 5ଟାର, ଆପଣଙ୍କୁ 5ରୁ 5 ନିଶ୍ଚିତ ମିଳିବ। କେମିତି ମିଳେ ଦେଖନ୍ତୁ, ଆପଣ ରିପୋର୍ଟ ରାଇଟିଂରେ ଯଦି ଆପଣ ସଠିକ୍ ଫର୍ମାଟ୍ରେ ଲେଖିଛନ୍ତି, ପ୍ଲେସ୍, ଡେଟ୍ ହେଲା, ତାପରେ ଆପଣ ଦେଇଛନ୍ତି କ'ଣ, କାହା କତିକି ଟୁ, ଏବଂ ତାପରେ ଦେଇଛନ୍ତି ଆପଣ ସବଜେକ୍ଟ, ଏବଂ ତାପରେ ତାର ବଡି ରହିଛି, ଏଇ ଯେଉଁଟା ଏଇଟା ହେଲା ବଡି ବା ଥିମ୍ ରହିଛି। ତାପରେ ଶେଷରେ ଆପଣ ଆଡ୍ରେସ୍ କରିଛନ୍ତି ବା ଆପଣଙ୍କର ସାଇନ୍ କରିଛନ୍ତି ରିପୋର୍ଟର ହିସାବରେ, ସେତିକି ହେଲା କରେକ୍ଟ ଫର୍ମାଟ୍। ଏଇ ଫର୍ମାଟ୍ଟାକୁ ଯଦି ଆପଣ ଫଲୋ କରୁଛନ୍ତି, 5ରୁ 5 ମିଳିବ। ଆଚ୍ଛା, ଆଉ ଆପଣ ଯେଉଁ ସ୍ପେଲିଂ ମିଷ୍ଟେକ୍ କରିବେନି ବା ଆପଣ ଠିକ୍ ଭାବରେ ପଙ୍କ୍ଚୁଏସନ୍ ମାର୍କ, ଯେଉଁଠି ଯାହା କମା ଦେବା କଥା, ଫୁଲ୍ ଷ୍ଟପ୍ ଦେବା କଥା, ଠିକ୍ ରଖିବେ। ଏଇଭଳି ଭାବରେ ହିଁ ଆପଣଙ୍କୁ ଦେଖାଯିବ। ଏବଂ ଆପଣ କେଉଁ କେଉଁକୁ ମାନେ ଇଏକୁ ଫଲୋ କରୁଛନ୍ତି କ'ଣ? ଆକୁରେସି ତ ଗଲା ଆପଣଙ୍କର ଇଏରେ ଏକ୍ସପ୍ରେସନ୍ କିଭଳି ଅଛି ବା ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ା କେମିତି ଆପଣ କରିଛନ୍ତି, ସବୁବେଳେ ପାଷ୍ଟ ଟେନ୍ସ ୟୁଜ୍ କରିଥିବେ, ହେଲା। ଆଉ କଣ୍ଟେଣ୍ଟ କେମିତି ଅଛି, ଏତିକି ଦେଖାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ନାଁ ଏଠି ୟୁ କରିଛି ନା, ୟୁ କରିଛି, ତେଣୁ ଆପଣଙ୍କ ନାଁ ଏଠି ଲେଖିବେ, ରିପୋର୍ଟର ଲେଖିବେ। ମନେ କରନ୍ତୁ ଦେଇଥାନ୍ତା ସପୋଜ you ଆର୍ ଅମକ, ସପୋଜ you ଆର୍ ରାମ, ତାପରେ ଏଠି ଲେଖିଥାନ୍ତେ ରାମ ପଟ୍ଟନାୟକ ରିପୋର୍ଟର, ହେଲା। ଏଇଭଳି ଭାବରେ। ଏବଂ ଆଉ ଗୋଟେ ଦେଖନ୍ତୁ, ଏଟା କ'ଣ ଦେଲା? ଏଇ ଯେଉଁ ରିପୋର୍ଟ ରାଇଟିଂଟା ଗୋଟେ ନ୍ୟୁଜ୍ ପେପରରେ ପବ୍ଲିକେସନ୍ ପାଇଁ ଦେଇଛି। ଆଉ ବେଳେବେଳେ ଏମିତି ଦିଏ ରିପୋର୍ଟିଂଟା, ସେ କହିଦିଅ ଖାଲି ରିପୋର୍ଟିଂ କର, ଖାଲି ରିପୋର୍ଟିଂ କର। ସେଠି ଆପଣ କ'ଣ କରିବେ କହିଲେ, ରିପୋର୍ଟିଂଟା କେମିତି କରିବେ ନା, ନ୍ୟୁଜ୍ ପେପର ପାଇଁ ଦେଇନି, ତେଣୁ ଆପଣ ପ୍ରଥମେ ଏଇ ଟାଇଟେଲଟା ଲେଖିଦେବେ। ଟାଇଟେଲଟା ଲେଖିଦେବେ। ଟାଇଟେଲଟା ଲେଖି ସାରିଲା ପରେ ମନେକର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ବା tree plantation in the college campus, ଏତିକି ଲେଖିଦେଲେ। ଲେଖିଦେଲା ପରେ ଟାଇଟେଲଟା ଲେଖିଦେଲେ, ବାଇ ଅମକ, କିଏ ରିପୋର୍ଟିଂ କରୁଛନ୍ତି ଲେଖିଦେଲେ ବି ଚଳିବ, ହେଲା। ତାହେଲେ ଏଇଆ ଥିଲା ରିପୋର୍ଟ ରାଇଟିଂର କରେକ୍ଟ ଫର୍ମାଟ୍। ଆଶା କରୁଛି ନିଶ୍ଚିତ ପରୀକ୍ଷା ଉପଯୋଗୀ ଭିଡ଼ିଓଟି ହେବ। ଆଉ କ'ଣ ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ଲେଖିଲେ ଆଣିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।